ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଭାରତ। ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଛି ଭାରତ। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲା। କାହିଁକି ନା ଯଦି ଏହି ମ୍ୟାଚ୍ରେ ଭାରତୀୟ ଦଳ ହାରିଯାଏ, ତେବେ ସିରିଜ ହାରିଯିବ। ପ୍ରଥମ ଟି-20ରେ ଅଷ୍ଟ୍ରେଲିଆ 4 ୱିକେଟରେ ଭାରତକୁ ପରାସ୍ତ କରିଥିଲା। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପଡ଼ିଆ ଓଦା ହେବା ହେତୁ ଏହି ମ୍ୟାଚ୍ 8 ଓଭର ଖେଳାଯିବାକୁ ନେଇ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 8 ଓଭରରେ 5ଟି ୱିକେଟ୍ ହରାଇ 90 ରନ୍ କରି ଭାରତକୁ 91 ରନ୍ର ଟାର୍ଗେଟ ଦେଇଥିଲା। ତେବେ ଲକ୍ଷ୍ୟ ପୂରଣ କରିବା ନେଇ ଭାରତୀୟ ଦଳ ମଇଦାନକୁ ଓହ୍ଲାଇଥିଲେ। ପ୍ରଥମ ଓଭରରେ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଓପନିଂ 20 ରନ୍ର ଖାତା ଖୋଲିଥିଲା। ଜୋସ୍ ହେଜେଲଉଡଙ୍କ ଏହି ଓଭରରେ ରୋହିତ ଦୁଇଟି ଛକା ମାରିଥିବା ବେଳେ ରାହୁଲ ଗୋଟିଏ ଛକା ମାରିଥିଲେ। ତୃତୀୟ ଓଭରରେ 30 ରନ୍ରେ ଭାରତ ପ୍ରଥମ ୱିକେଟ୍ ହରାଇଥିଲା। 6ଟି ବଲ୍ରେ 10 ରନ୍ କରି କେଏଲ୍ ରାହୁଲ ପାଭିଲିୟନ ଫେରିଥିଲେ। ତେବେ ପଞ୍ଚମ ଓଭରର ଦ୍ୱିତୀୟ ବଲ୍ରେ ଭାରତ ଦ୍ୱିତୀୟ ୱିକେଟ୍ ହରାଇଥିଲା। ଲେଗ୍ ସ୍ପିନର ଆଡାମ ଜାମ୍ପା ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ, ଚୌକା ମାରିଥିଲେ। ପରବର୍ତ୍ତୀ ବଲ୍ରେ ଆଡାମ ଜାମ୍ପା ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରିଥିଲେ। ଖାତା ନ ଖୋଲି ସୂର୍ଯ୍ୟକୁମାର ପାଭିଲିୟନ ଫେରିଥିଲେ। 5 ଓଭର ଶେଷ ସୁଦ୍ଧା ଭାରତ ତିନୋଟି ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରିଥିଲା। 6 ଓଭର ପରେ 69 ରନରେ 3 ୱିକେଟ୍ ହରାଇଥିଲା ଇଣ୍ଡିଆ। ଦଳକୁ ଜିତିବା ପାଇଁ 12 ବଲ୍ରେ 22 ରନ୍ର ଆବଶ୍ୟକ ଥିଲା। ତେବେ ସପ୍ତମ ଓଭରରେ 77 ରନ୍ କରି ଭାରତ ଚତୁର୍ଥ ୱିକେଟ୍ ହରାଇଥିଲା। 9 ବଲ୍ରେ 9 ରନ୍ ସ୍କୋର କରିବା ପରେ ହାର୍ଦ୍ଦିକ ପାଭିଲିୟନ ଫେରିଥିଲେ। 7 ଓଭର ପରେ ଚାରୋଟି ୱିକେଟ୍ ହରାଇ ଭାରତ 82 ରନ୍ କରିଥିଲା। ଅନ୍ତିମ ଓଭରର ଦ୍ୱିତୀୟ ବଲ୍ରେ ଭାରତ ତାର ଟାର୍ଗେଟ ହାସଲ କରିଥିଲା। ସାଙ୍ଗମାନେ, ଏହି ସିରିଜ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।